ତ ଆଜି ମୁଁ ଦେଖିଲି ନୂଆ ଓଡ଼ିଆ ମୁଭି, ଯାହା ନାଁ ହେଲା ଚୁମକି ସେଟା ପାଣିରେ ବୁଡ଼ିବ ନାହିଁ। ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି ମାନେ ପର୍ସନାଲ୍ ସେଟା କେମିତି ଲାଗିଲା, ମୋ ଓପିନିଅନ୍ ମାନେ ପର୍ସନାଲ୍ କେମିତି ଲାଗିଲା, ମୁଁ ଆଜିର ଭିଡ଼ିଓ ଆପଣଙ୍କୁ କହିବି ବା ଡିଟେଲରେ ଆପଣଙ୍କୁ କହିବି। ସ୍ପଏଲର କିଛି ଦେବିନି, ସ୍ପଏଲର ୱାର୍ଣ୍ଣିଂ ନାହିଁ, ମୁଁ ଡିଟେଲରେ କହିବି କିନ୍ତୁ ସିକ୍ରେଟଲି। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫାର୍ଷ୍ଟ କଥା ହେବେ ମୁଭିର ପରଫର୍ମାନ୍ସ ବିଷୟରେ, କାହାର ପରଫର୍ମାନ୍ସ କେମିତି ଥିଲା। ତ ଫାର୍ଷ୍ଟ କଥା ହେଲା ଉପାସନା ମ୍ୟାମ୍ଙ୍କ ପରଫର୍ମାନ୍ସ। ପୁରା ସିଏ ସ୍କ୍ରିନ୍କୁ ନେଇଗଲେ କହିବାକୁ ଗଲେ, ପୁରା ଚୋରେଇ ଦେଲେ ସ୍କ୍ରିନ୍ଟାକୁ। ମାନେ ସେତେବେଳେ ସ୍କ୍ରିନ୍ ଆସନ୍ତି ପୁରା ଚାର ଚାନ୍ଦ କରିଦେଲେ ନା। ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା ତାଙ୍କର। ଦୁଇଟା କ୍ୟାରେକ୍ଟର ଆପଣ ଦେଖିବା, ସ୍ପଏଲର ଦେବେନି, ଦୁଇଟା କ୍ୟାରେକ୍ଟର ଦେଖିବା ପାଇବେ ଆଉ ଦୁଇଟା ଆକରେ ପରଫର୍ମାନ୍ସରେ ବହୁତ ଅନ୍ତର ଦେଖିବା ପାଇବେ ଆଉ ପର୍ସନାଲି ବହୁତ ହି ବଢ଼ିଆ ଲାଗିବ ସେଇଟା ଦେଖିବା ପାଇଁ। ଆଉ ଶ୍ରେୟାଙ୍କ ପରଫର୍ମାନ୍ସ କହିବାକୁ ଗଲେ, ଶ୍ରେୟାଙ୍କ ପରଫର୍ମାନ୍ସ ବି ବହୁତ ହି ଭଲ ଥିଲା। ତାଙ୍କ ଯେଉଁ କ୍ୟାରେକ୍ଟର ପାଇଁ ଡବିଂ ଯେଉଁ କରାହେଇଛି, ଡବିଂଟା ମୋତେ ଭଲ ଲାଗିଲାନି ଖାସଲି। ଯେଉଁ ଡବିଂଟା କରାହେଇଛି, ସେ ଡବିଂଟା ସାଉଣ୍ଡଟା ଭଲ ଆସୁନଥିଲା ଶୁଣିବାକୁ। ଆଉ ମେ ବି ସେଇଟା ହଲ୍ର ଦୋଷ ହୋଇଥାଇପାରେ କି ଡିଷ୍ଟ୍ରିବ୍ୟୁଟରର, କିନ୍ତୁ ମୋତେ ଯେଉଁ ହଲ୍ରେ ଦେଖିଲି ମୁଁ, ସେ ହଲ୍ରେ ମାନେ ସାଉଣ୍ଡ ଭଲ ଲାଗିଲାନି ଟିକେ ଡବିଂଟା ତାଙ୍କର। ପରଫର୍ମାନ୍ସ ୱାଇଜ୍ କହିବାକୁ ଗଲେ ବହୁତ ହି ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ଆଉ ଯେଉଁ ସାଇଡ଼୍ କ୍ୟାରେକ୍ଟର ଥିଲା, ସାଇଡ଼୍ କ୍ୟାରେକ୍ଟର ମାନଙ୍କର ପରଫର୍ମାନ୍ସ ନାହିଁ। ଆପଣ ଯଦି ଏକ୍ସପେକ୍ଟ କରୁଛନ୍ତି ଭୂମିକା ଆଉ ସ୍ୱରାଜକୁ କିଛି ପରଫର୍ମାନ୍ସ ଦେଖିବା ପାଇଁ, ତ ଭୂମିକା ସ୍ୱରାଜଙ୍କ କିଛି ନାହିଁ ଅଧିକ କିଛି। ଗୋଟେ ସଙ୍ଗ୍ ଅଛି ଆଉ ଲାଷ୍ଟ ଟିକେ ଗୋଟେ କ୍ୟାମିଓ ଅଛି, ଯେଉଁଟାକି ସେକେଣ୍ଡ ପାର୍ଟକୁ ହିଣ୍ଟ ଦେଉଛି। ଆଉ ସେତିକି ଅଛି ସ୍ୱରାଜ ଭୂମିକାଙ୍କର। ଉପାସନାକୁ ବି ଏତେ କିଛି ନାହିଁ। ଆଉ ସୈଲଙ୍କ ବି ବହୁତ ଅଳ୍ପ କ୍ୟାରେକ୍ଟର ଅଛି କହିବାକୁ ଗଲେ। ଏବେ କଥା ମୁଭିର ସବୁଠୁ ପଜିଟିଭ୍ ପଏଣ୍ଟ ଉପରେ। ସବୁଠୁ ପଜିଟିଭ୍ ପଏଣ୍ଟ ହେଲା ଷ୍ଟୋରି। ଷ୍ଟୋରିଟା ହେଲା ସବୁଠୁ ପଜିଟିଭ୍ ପଏଣ୍ଟ। ଷ୍ଟୋରିଟା ବହୁତ ସିମ୍ପଲ୍ ଥିଲେ ବି ଯେଉଁ ହିସାବରେ ସେଟା କମ୍ପ୍ଲେକ୍ସିଟି ସ୍କ୍ରିନ୍ ପ୍ଲେ ଲେଖା ହେଇଛି, ସେଟା ବହୁତ ହି ବଢ଼ିଆ ଲାଗିଲା ମୋତେ। ସ୍ପୁନ୍ ଫିଡ଼ିଂ ଆପଣ କରେନି, କାରଣ ବହୁତ ମୁଭି ଦେଖିଥିବେ ଆପଣ ସ୍ପୁନ୍ ଫିଡ଼ିଂ କରିଦେବେ, ସେ ପୁରା ଷ୍ଟୋରିଟା ସିମ୍ପଲ୍ ଯାଉଥିବ, ଆପଣ କିଛି ଦେଖିବାକୁ ଇଣ୍ଟରେଷ୍ଟ ହିଁ ଆସିବନି, ଆପଣ ଭାବି ପାରିବେନି ଟିକେ, ମାନେ ଭାବିବାକୁ ଇଚ୍ଛା ହିଁ ହେବନି ସେ ମୁଭି ଦେଖିବା। କିନ୍ତୁ ଏଇ ମୁଭିଟା ଦେଖିଲା ପରେ ଆପଣ ନିଶ୍ଚୟ ଭାବିବେ, କ'ଣ ଦେଖିଲି ମୁଁ। ମାନେ ଲାଷ୍ଟକୁ ଯେଉଁ ଏଣ୍ଡିଙ୍ଗଟା ପୁରା ରୋଲର କୋଷ୍ଟର ଜର୍ଣ୍ଣି ଆପଣ କହିବାକୁ ଗଲେ। ଷ୍ଟାର୍ଟିଂରୁ ବହୁତ ସ୍ଲୋଲି ସେ ଯିବ, ଆପଣ ଲାଗିବ ଏ କି ମୁଭି ଦେଖୁଛି ମୁଁ। ତାପରେ ଯେଉଁ କ୍ଲାଇମ୍ୟାକ୍ସ, ଯେଉଁ ଇଣ୍ଟରଭାଲ୍ ଟାଇମ୍ରେ ଆପଣ ମୁଣ୍ଡ ଖରାପ ହେଇଯିବ, ଇଣ୍ଟରଭାଲ୍ ପୁରା ପିକ୍ ନେଇଯିବ। ତାପରେ ପୁଣି ଆଉ ଥରେ ଧୀରେ ଧୀରେ ସ୍ଲୋ ହେଇ ହେଇ ଲାଷ୍ଟକୁ ଯେଉଁ କ୍ଲାଇମ୍ୟାକ୍ସଟା ଆସିବ, ମୁଣ୍ଡ ଖରାପ କରିଦେବ ଆପଣଙ୍କୁ, ଆପଣ କେବେ ପ୍ରେଡ଼ିକ୍ଟ କରିପାରିବେନି। ମେନ୍ କ୍ଲାଇମ୍ୟାକ୍ସ ପୂର୍ବରୁ ଆଉ ଗୋଟେ ଛୋଟ କ୍ଲାଇମ୍ୟାକ୍ସଟା ଆସିବ, ଆପଣ ଭାବେ ବିଦ୍ୟାରାମ ପଡ଼ିଆ ମୁଭିଟା ଅଧାରୁ ସରିଯିବ ବୋଧେ, କିନ୍ତୁ ବିଦ୍ୟାରାମ ପଡ଼ିଆ ସରିବନି ମୁଭି। ଲାଷ୍ଟକୁ ଆଉ ଗୋଟେ ମେନ୍ କ୍ଲାଇମ୍ୟାକ୍ସ ଆସିବ, ଆପଣଙ୍କ ମୁଣ୍ଡ ଖରାପ କରିଦେବ ସେ କ୍ଲାଇମ୍ୟାକ୍ସ। ଆପଣ ସେଟା ପ୍ରେଡ଼ିକ୍ଟ ବିଲକୁଲ କରିପାରିବେନି ସେ ମୁଭିର। ସେଇଟା ହିଁ ବହୁତ ହି ବଢ଼ିଆ। ଡାଇରେକ୍ସନ୍ ବହୁତ ହି ବଢ଼ିଆ ଦେଇଛନ୍ତି ଗିରିଶ ସାର୍, ଫାର୍ଷ୍ଟ ଟାଇମ୍ ପାଇଁ ଦେଇଛନ୍ତି, କିନ୍ତୁ ବହୁତ ହି ବଢ଼ିଆ ଦେଇଛନ୍ତି ଡାଇରେକ୍ସନ୍। ଆଉ ମୁଭିର ଯେଉଁ ପଜିଟିଭ୍ ପଏଣ୍ଟକୁ ନେଇ ଟିକେ ଇଣ୍ଟରେଷ୍ଟ କମେଇ ଦିଏ ତାର ସଙ୍ଗ୍ ଯାକ, କାରଣ ସଙ୍ଗ୍ ଯେଉଁଟା ପ୍ଲେସ୍ କରାଯାଇଛି, ବହୁତ ହି ଅଧିକ ସଙ୍ଗ୍ ରଖିଦେଇଛନ୍ତି ମେ ବି, କାରଣ ଯେଉଁ ଟାଇମ୍ରେ ଆପଣ କନସେନ୍ଟ୍ରେସନ୍ ବିଲ୍ଡ ହେଉଥିବ, ସେଇ ଟାଇମ୍ ଗୋଟେ ସଙ୍ଗ୍ଟା ଆସିବନି, ମାନେ ଆମର କନସେନ୍ଟ୍ରେସନ୍ଟା ଭାଙ୍ଗିଯିବ। ଆଉ ସେଇଟା ହିଁ ଭଲ ଲାଗିଲାନି ମୋତେ ସଙ୍ଗ୍ ଯାକ ଯେଉଁଟା ପ୍ଲେସ୍ କରାହେଇଛି, କାରଣ ଦୁଇ ତିନିଟା ସଙ୍ଗ୍ ଠିକ୍ ଠାକ୍ ଥାଏ, କିନ୍ତୁ ଏବେକାର ମୁଭିରେ ଛଅଟା ସଙ୍ଗ୍ ବହୁତ ହି ମ୍ୟାସିଭ୍ ହେଉଛି। କାରଣ ମୋ ଟେଷ୍ଟ ହିସାବରେ ମୋତେ ଭଲ ଲାଗେନା, ଆଉ କାହା ହିସାବରେ ମେ ବି ଭଲ ଲାଗିପାରେ ତାକୁ ଛଅଟା ସଙ୍ଗ୍। ମୋତେ ପର୍ସନାଲି ଭଲ ଲାଗିଲାନି ଏତେ ସଙ୍ଗ୍ ରଖିବା। ଆଉ ମୁଭିରେ ଟିକେ ଆପଣ କମ୍ପ୍ଲେକ୍ସଟା କରିଦେବ ମୁଭିଟା, ଆପଣ ନିଶ୍ଚୟ ଭାବିବେ ଲାଷ୍ଟ ମୁଭି ଦେଖିଲା ପରେ, କ'ଣ ଦେଖିଲି ମୁଁ ଗୋଟେ ମୁଭିଟେ। ଆଉ ମୁଭିର ବିଜିଏମ୍ କଥା କହିବେ, ମୁଭିର ବିଜିଏମ୍ ଲଭ୍ ଷ୍ଟୋରି ଟାଇମ୍ରେ ବିଜିଏମ୍ଟା ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। କିନ୍ତୁ ମୁଭିର ଯେଉଁ ଆଉ ଗୋଟେ ଟାଇମ୍ରେ ବିଜିଏମ୍ଟା ଅଛି, ଯେଉଁ ଟାଇମ୍ରେ କିଛି ଏଣ୍ଟ୍ରି ମାରିବେ କିଛି ଲୋକମାନେ, ତା ମୁଁ ନାଁ କହିପାରିନି, ସ୍ପଏଲ୍ ହେଇଯିବ ନହେଲେ। ଗୋଟେ ସେ ଘରକୁ ଯାଇଥିବେ, ସେ ଘରେ ରାଜା ମହାରାଜ ଅଛନ୍ତି, ତାଙ୍କୁ ଯେଉଁ ଏଣ୍ଟ୍ରିଟା ମାରିବେ, ସବୁବେଳେ ବିଜୁଳି ଘର ଘର ଘୁରୁ ଘୁରୁ, ଯିଏ ଗୋଟେ ଏଣ୍ଟ୍ରି ମାରିଲେ ଘୁରୁ ଘୁରୁ ଘୁରୁ। ସେ ବିଜିଏମ୍ଟା ଗୋଟେ ଭଲ ଲାଗିଲାନି, ସବୁ ଡ୍ରାମାଟିକ୍ ବିଜିଏମ୍ ଲାଗିଲା, ଟିକେ ସିରିଏଲ୍ ଭାଇବ୍ ଦେଉଥିଲା, ସେ ବିଜିଏମ୍ଟା ଭଲ ଲାଗେ। ନହେଲେ ଯେଠି ରୋମାଣ୍ଟିକ୍ ବିଜିଏମ୍ ଥିଲା, ଚୁମକିର ଯେଉଁ ଥିମ୍ ସଙ୍ଗଟା ଥିଲା, ବହୁତ ହି ବଢ଼ିଆ ଲାଗିଲା। ସଙ୍ଗ୍ ଯାକ ବହୁତ ହି ବଢ଼ିଆ ହେଇଛି, କିନ୍ତୁ ପ୍ଲେସ୍ ମାନେ ଏଇଟା ବେକାର ଲାଗିଲା ମୋତେ ଟିକେ। ଆଉ ଆପଣ ଲାଗିବ ଦୁଇଥର ଫିଲ୍ମଟା ମୁଁ ଦେଖିଲି, ମୁଁ ସେଟା ସ୍ପଏଲ୍ ହେଇଯିବ, ମୁଁ କିଛି କହିବି, କିନ୍ତୁ ଦୁଇଥର ଲାଗିବ ଆପଣ ଫିଲ୍ମଟା। ମଝିରେ ଟିକେ ବୋରିଂ ସେଟା ଲାଗିପାରେ, ଆପଣ ଲେନ୍ଦି ଟିକେ ଲାଗିପାରେ, କିନ୍ତୁ ମୁଭିର ଲାଷ୍ଟ ହାଫ୍ଟା ଆସିବ, ଆପଣଙ୍କ ମାଇଣ୍ଡ ବ୍ଲୋଇଂ କରିଦେବ। ସେଇଟା ହିଁ ମୁଭିର ସବୁଠୁ ପଜିଟିଭ୍ ପଏଣ୍ଟ ଥିଲା କହିବାକୁ ଗଲେ। ନହେଲେ ମୁଭି ସେମିତି ଏଣ୍ଡ ହେଇଥାନ୍ତା ବିନା କ୍ଲାଇମ୍ୟାକ୍ସ ଯେଉଁ ସିନ୍ଟା ଅଛି, ତାହେଲେ ଆପଣଙ୍କୁ ଭଲ ଲାଗିନଥାନ୍ତା ମୁଭିଟା। କିନ୍ତୁ ଯଦି ଏମିତି ଏଣ୍ଡ ହେଲା ମୁଭିଟା, ସିରିୟସଲି ଆପଣ ନିଶ୍ଚୟ ଭଲ ଲାଗିବ, କିଛିଟା ଆପଣ ଭାବିବେ ମୁଭିଟା ଦେଖିଲା ପରେ। କାରଣ ଆଉ ଯଦି ମୁଭି ଥିବ, ଆପଣ ଡିଫରେଣ୍ଟ ଷ୍ଟୋରି ଲାଇନ୍ ପାଉନଥିବେ, ଏଇଟା ୟୁନିକ୍ ଷ୍ଟୋରି ଲାଇନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯଦି କ୍ୟାମେରା ଆଙ୍ଗେଲ କହିବାକୁ ଗଲେ, ଡିଓପି ବହୁତ ହି ବଢ଼ିଆ କରିଛନ୍ତି, କାରଣ ରୋଡ଼ ଟ୍ରିପ୍, ଗୋଟେ ରୋଡ଼ ଟ୍ରିପ୍ ହିସାବରେ ଡିଓପିଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଉ ଡିଓପି ବହୁତ ହି ବଢ଼ିଆ କରିଛନ୍ତି। ଆପଣ ଯଦି ଏଇଟା ମୁଁ ଆପଣଙ୍କୁ କହୁଛି, ଆପଣ ପ୍ରେଫର୍ କରନ୍ତୁ ମଲ୍ଟିପ୍ଲେକ୍ସରେ ଦେଖିବା। ମଲ୍ଟିପ୍ଲେକ୍ସରେ ଦେଖିଲେ ଆପଣ ଏନ୍ଜୟ କରିପାରିବେ, ଆଉ ସେଇ କ୍ୱାଲିଟିର ଆପଣ ସାଉଣ୍ଡ ଶୁଣିପାରିବେ, ଆଉ ସେଇ କ୍ୱାଲିଟିର ଆପଣ ଭିଜୁଆଲି ଏନ୍ଜୟ କରିପାରିବେ। ଆପଣ ଯଦି ସିଙ୍ଗଲ୍ ସ୍କ୍ରିନ୍ ଯାଉଛନ୍ତି, ଟିକେ ଆପଣ ଡିଗ୍ରେଡ଼ ହିଁ ମିଳିବ। କିନ୍ତୁ ହୋପଫୁଲି ମୁଭିଟା ଭଲ କରୁ, କାରଣ ମୁଭିଟା ଭଲ ଅଛି, ହାଇ ବଜେଟ୍। ଭିଏଫ୍ଏକ୍ସ ଯଦି ଆପଣ କଥା କହିବେ, ଭିଏଫ୍ଏକ୍ସକୁ ମୁଁ ଆଶା କରେନି ଏତେ 1 କୋଟିରେ, କାରଣ ବାହାର ମୁଭି ଦେଖନ୍ତୁ, 1 କୋଟିରେ ସେ ଭିଏଫ୍ଏକ୍ସ ହିଁ କରିଥାନ୍ତି। ଏଥିରେ 1 କୋଟି କମ୍ରେ ଟିକେ ମୁଭିଟା ହେଇଛି, ଆଉ ସେଇ ଟାଇମ୍ରେ ଆପଣ ଭିଏଫ୍ଏକ୍ସ ଏକ୍ସପେକ୍ଟ କରିପାରିବେନି। ମୁଭି ଏଣ୍ଡ କରି ଭିଏଫ୍ଏକ୍ସ ଦେଖେଇଛନ୍ତି ସେମାନେ ସିନ୍, ସେଟା କାର୍ଟୁନ୍ ପରେ ଦେଖାଯାଉଛି, ମୁଁ କହିଦେଉଛି, କିନ୍ତୁ ଏକ୍ସପେକ୍ଟ ହିଁ କରିପାରିବେନି ସେତିକି ବଜେଟ୍ରେ। କିନ୍ତୁ ସେଟା ଡିସେଣ୍ଟ ହେଇଯିବ, ଚଳିଯିବ କହିବାକୁ ଗଲେ, କାରଣ ଭିଏଫଏକ୍ସ ମେନ୍ ନୁହଁ। ଏଇଟା ଗୋଟେ ସୁପର ନ୍ୟାଚୁରାଲ୍ ଷ୍ଟୋରି। ଆପଣ ଲାଷ୍ଟକୁ ନିଶ୍ଚୟ ମାଇଣ୍ଡ ବ୍ଲୋଇଂ କରିଦେବ। ଆପଣଙ୍କୁ କିଛି ସମୟ ଲାଗିବ ଲଭ୍ ଷ୍ଟୋରି ହେଇଥିବ, କିନ୍ତୁ ଲାଷ୍ଟକୁ ଭଲ ଲାଗିବ ଆପଣ ନିଶ୍ଚୟ ମୁଭିଟା। ଆପଣ ଦେଖନ୍ତୁ। ମୁଁ ସ୍ପଏଲ୍ କରିବାକୁ ଚାହୁଁଛି, କିଛି ଲୁପ୍ ହୋଲ୍ ଅଛି, କିଛି ମୋ ଡାଉଟ୍ ଅଛି, କିଛି କୋଶ୍ଚିନ୍ ପେଣ୍ଡିଂ ଅଛି। ଆଉ ଆର ପାର୍ଟ 2 ବି ଆସିବା ଚାନ୍ସ ଅଛି। ଆପଣ ଲାଷ୍ଟକୁ ଦେଖିଥିବେ ଯଦି ଆପଣ ମୁଭି ଦେଖି ସାରିଲେଣି। ଆପଣ ମୁଭିଟା ଦେଖିଛନ୍ତି ହେଲେ କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ କେମିତି ଲାଗିଲା ମୁଭିଟା, କାରଣ ମୋତେ ପର୍ସନାଲି କହିବାକୁ ଗଲେ ଠିକ୍ଠାକ୍ ମୁଭି ଲାଗିଲା ଆଉ ଭଲ ଲାଗିଲା ମୁଭିଟା କହିବାକୁ ଗଲେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଏମିତି ପର୍ସନାଲି କନେକ୍ଟ ହେବା ପାଇଁ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଆପଣ ଯାଇକି ଇନଷ୍ଟାଗ୍ରାମ ଫଲୋ କରିପାରିବେ। ମୁଁ ଆପଣଙ୍କ ନେଇ ଆସିଲି ଭଲ ଭିଡ଼ିଓ ସେଟା ବନେଇବା ପାଇଁ। Thanks for watching.